28ଟା ଜିଲ୍ଲା ଗସ୍ତରେ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଚନ୍ଦ୍ରୟାନର ପାଖାପାଖି ଟଙ୍କା ଖର୍ଚ୍ଚ ହେଇଛି ବୋଲି ଯେଉଁ ଅଭିଯୋଗ ହେଉଛି, ସେ ଟଙ୍କା କାହାର, କାହିଁକି ଖର୍ଚ୍ଚ ହେଉଛି, ଏହାଦ୍ୱାରା ଲାଭ କ'ଣ ହେବ? ଯଦି ଲୋକମାନଙ୍କର ସମସ୍ୟାଟାକୁ ବୁଝିବା ପାଇଁ ଏତେ ଆଗଭର, ଏତେ ତତ୍ପର, 25 ବର୍ଷ ହେଲା ଯାଇଥିଲ କୁଆଡ଼େ? ଦର୍ଶକ ବନ୍ଧୁ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ପ୍ରୋଗ୍ରାମ ଶଙ୍କର ମାଡ଼। ଜାଗା ଦେଖି ବାଜିବ, ସଲିଡ୍ ବାଜିବ। ଦର୍ଶକ ବନ୍ଧୁ, ରବିବାର ଆସିଲେ ଛୁଟି ଦିନରେ ଆମେମାନେ ସମସ୍ତେ ଟିକେ ରିଲାକ୍ସ ଥାଉ, ଅଫିସ୍ ନଥାଏ, କାମ କାର୍ଯ୍ୟରୁ ଟିକେ ବିରତି ମିଳେ, ପରିବାର ସହିତ ଟାଇମ୍ ବିତାନ୍ତି, ମନୋରଞ୍ଜନ ପାଇଁ ବହୁତ କିଛି ଜିନିଷ, ବହୁତ କିଛି ମାଧ୍ୟମକୁ ଆମେ ଦେଖନ୍ତି, କୁଆଡ଼େ ଯାଆନ୍ତି ବୁଲିବାକୁ। କିନ୍ତୁ ବିଗତ କିଛି ଦିନ ହେଲା, କିଛି ସପ୍ତାହ ହେଲା, କିଛି ସପ୍ତାହ ନାହିଁ, ଗତ ସପ୍ତାହ ଏବଂ ଏପରି ଆଜି ରାଜନୈତିକ ମାହୋଲକୁ ହଲଚଲ କରେଇ ଦେଉଛି ରବିବାରର ଗୋଟାଏ ଆର୍ଟିକଲ, ଯେଉଁଟା ସମ୍ବାଦ ପେପରରେ ବାହାରୁଛି, ଆମ ଘରର ହାଲଚାଲ। ଏ ଆମ ଘରର ହାଲଚାଲ ଓଡ଼ିଶାର ରାଜନୀତିକୁ ବର୍ତ୍ତମାନ ଦୋହଲେଇ ଦେଉଛି। କାହିଁକି ଦୋହଲଉଛି? କ'ଣ ଏମିତି ଆମ ଘରର ହାଲଚାଲରେ ସମ୍ପାଦକୀୟ ଫର୍ଦ୍ଦରେ ମାନ୍ୟବର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କ'ଣ ଏମିତି ଲେଖୁଛନ୍ତି କି ସାରା ରାଜ୍ୟ ହୁଲୁସ୍ତୁଲ ହେଇଯାଉଛି ଆଉ ଆମ ଘରର ହାଲଚାଲକୁ ପଢ଼ିବା ପାଇଁ ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ଆଉ ଆଗ୍ରହ ପ୍ରକାଶ ପାଇଛି। ଆମ ଘରର ହାଲଚାଲରେ ସେ ମାରୁଛନ୍ତି ଗୋଟାଏ ଗୋଟାଏ ଜବରଦସ୍ତ ବ୍ରହ୍ମାସ୍ତ୍ର ବାଣ, ଯେଉଁ ବାଣ ସିଧା ଯାଇକି ବାଜୁଛି ବିଜେଡି ଶିବିରରେ। ନିଜେ ଜଣେ ବିଜେଡି ବିଧାୟକ, କିନ୍ତୁ ବାଣ ମାରି ଚାଲିଛନ୍ତି ବିଜେଡ଼ିକୁ। ସେ ବାଣଟା ହେଉଛି ଏଇଆ, ଗତଥର ପ୍ରଶ୍ନ ବା ପ୍ରସଙ୍ଗ ଉଠେଇଥିଲେ ଯେ ଯେଉଁ ସବୁ ଜିଲ୍ଲାରେ ବା ସବୁ ନିର୍ବାଚନ ମଣ୍ଡଳୀରେ ନିର୍ବାଚିତ ପ୍ରତିନିଧିଙ୍କ ଉପସ୍ଥିତି ସତ୍ତ୍ୱେ ବି କେମିତି ଜଣେ ସଚିବ ପ୍ରତି ଜିଲ୍ଲାକୁ ବା ପ୍ରତି ନିର୍ବାଚନ ମଣ୍ଡଳୀକୁ ଗ୍ରସ୍ତ କରୁଛନ୍ତି ଏବଂ ତା ପାଇଁ ଯେଉଁ ଖର୍ଚ୍ଚ ହେଉଛି 300 କୋଟି ଟଙ୍କା, ସେ ପଇସା କାହାର, କୁଆଡ଼ୁ ଆସୁଛି, କାହିଁକି ଖର୍ଚ୍ଚ ହେଉଛି? ଇଏ ଗତ ଥରର ପାଠ ଥିଲା, ପୁରୁଣା ପାଠ। ବର୍ତ୍ତମାନ ଏଇ ରବିବାରରେ ଯେଉଁ ଆମ ଘରର ହାଲଚାଲରେ ସୌମ୍ୟବାବୁ ବାଣଟେ ମାରିଛନ୍ତି, ଏ ଗତ ପୁରୁଣା ପାଠର ଆଉ ଥରେ ରିଭାଇଜ୍ କରିଦେଇଛନ୍ତି ଏବଂ ତା ସହିତ କିଛି ନୂଆ ସିଲାବସ୍ର ନୂଆ ପାଠ ବି ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି ବା ଯୋଗାଇ ଦେଇଛନ୍ତି। କ'ଣ ସେ ନୂଆ ପାଠ? ଗତ ଥର ଥିଲା 300 କୋଟି ଟଙ୍କାର ଚାପ୍ଟର ବା 300 କୋଟି ଟଙ୍କାର ପାଠ। ଏଥର ସେ 300ଟା ଟିକେ ବଢ଼ିଯାଇଛି, 600 ପାଖାପାଖି ହେଇଯାଇଛି ଏବଂ ଲେଖାଯାଇଛି, ଅଭିଯୋଗ ହୋଇଛି, ଚନ୍ଦ୍ରୟାନ ସହିତ ତୁଳନା କରାଯାଇଛି। ଚନ୍ଦ୍ରୟାନର ସଫଳତା ପରେ ସାରା ଭାରତ ବର୍ଷ ଗର୍ବରେ ଫାଟି ପଡ଼ୁଥିଲା ବେଳେ, ଚନ୍ଦ୍ରୟାନକୁ ନେଇକି ସାରା ଭାରତ ବର୍ଷ ଗର୍ବିତ ହେଉଥିଲା ବେଳେ, ଓଡ଼ିଶାର ଲୋକମାନେ ଏ ଯେଉଁ ଚନ୍ଦ୍ରୟାନର ବିକଳ୍ପ, ସେଠି ଚନ୍ଦ୍ରୟାନ ବଦଳରେ ଖର୍ଚ୍ଚ ହେଇଥିଲା 600 କୋଟି ଟଙ୍କା। ଅବଶ୍ୟ ବିଦେଶ ବୁଲାରେ ମୋଦିଜୀଙ୍କର ହଜାର ହଜାର କୋଟି ଟଙ୍କା ଯାଉଛି, ତା ଉପରେ କାହାର ନଜର ନାହିଁ। କିନ୍ତୁ ଯେତେବେଳେ କିଛି ଭଲ କାମ କରାଯାଉଛି, ତା ପାଇଁ ବଜେଟ୍ ବହୁତ କମ୍ ଯାଉଛି। ଏବଂ ପ୍ରମାଣ ସହିତ ମଧ୍ୟ ଗତ ଥର ମୁଁ କହିଥିଲି ଏବଂ ଏବେ ବି ତାର କଟିଂ ବି ଅଛି, ଆପଣମାନେ ବି ଦେଖନ୍ତୁ ସ୍କ୍ରିନ୍ରେ ଯେ ଇସ୍ରୋର ଇଞ୍ଜିନିୟର ମାନେ, ବୈଜ୍ଞାନିକମାନେ 17 ମାସ ଧରିକି, ମୁଁ 11 କହିଥିଲି, କିନ୍ତୁ ରିଏଲିଟିରେ 17 ମାସ ଧରିକି ସେମାନେ ଦରମା ପାଇନାହାନ୍ତି, ଷ୍ଟ୍ରାଇକ୍ରେ ବସିଥିଲେ। ପେପର କଟିଂ ମଧ୍ୟ ଅଛି, ଦେଖନ୍ତୁ। ଏବଂ ଇସ୍ରୋ ସାଇଣ୍ଟିଷ୍ଟମାନଙ୍କର ତାଙ୍କ ଦରମା ମଧ୍ୟ କମ୍ କରାଯାଇଥିଲା, କଟୌତି କରାଯାଇଥିଲା, ଯେଉଁଟା ଇଣ୍ଡିଆନ୍ ଏକ୍ସପ୍ରେସରେ ମଧ୍ୟ ପ୍ରକାଶିତ ହୋଇଛି, ଆପଣ ବି ଦେଖିପାରିବେ। ବାହା ବାହା ନେବାକୁ ପଳେଇ ଆସୁଛନ୍ତି, ବାହାଦୁରୀ ମାରିବାକୁ ପଳେଇ ଆସୁଛନ୍ତି, ଫଟୋ ଉଠେଇବାକୁ ପଳେଇ ଆସୁଛନ୍ତି, କିନ୍ତୁ ସାଇଣ୍ଟିଷ୍ଟମାନଙ୍କର ପାଉଣା ଦେବାକୁ କୁଣ୍ଠାବୋଧ କରୁଛନ୍ତି। ନିଜେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିକି ବିଦେଶ ବୁଲୁଛନ୍ତି, କିନ୍ତୁ 600 କୋଟି ଟଙ୍କାରେ ଆମର ଚନ୍ଦ୍ରୟାନ ଯାଉଛି। ସେ ପ୍ରସଙ୍ଗ ଗତ ଥର ମୁଁ ଆଲୋଚନା କରିଥିଲି, ସେ ପ୍ରସଙ୍ଗକୁ ମୁଁ ଯାଉନାହିଁ। ମୋର ଟପିକ୍ ଥିଲା ଆଜି ଆମ ଘରର ହାଲଚାଲ ଉପରେ। ଓଡ଼ିଶାରେ 5ଟି ସଚିବ ଯେଉଁ ଜିଲ୍ଲା ବିଭିନ୍ନ, ଏବେ ସୁଦ୍ଧା ବି 28ଟା ଜିଲ୍ଲା ସେ ଗସ୍ତ କରିସାରିଲେଣି, ଆଉ ମାତ୍ର 2ଟା ଜିଲ୍ଲା ବାକି ଅଛି।
28ଟା ଜିଲ୍ଲା ଗସ୍ତରେ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଚନ୍ଦ୍ରୟାନର ପାଖାପାଖି ଟଙ୍କା ଖର୍ଚ୍ଚ ହେଇଛି ବୋଲି ଯେଉଁ ଅଭିଯୋଗ ହେଉଛି, ସେ ଟଙ୍କା କାହାର, କାହିଁକି ଖର୍ଚ୍ଚ ହେଉଛି, ଏହାଦ୍ୱାରା ଲାଭ କ'ଣ ହେବ? ଯଦି ଲୋକମାନଙ୍କର ସମସ୍ୟାଟାକୁ ବୁଝିବା ପାଇଁ ଏତେ ଆଗଭର, ଏତେ ତତ୍ପର, 25 ବର୍ଷ ହେଲା ଯାଇଥିଲ କୁଆଡ଼େ? ଏଇ ଗୋଟାଏ ପ୍ରଶ୍ନ। 25 ବର୍ଷ ହେଲା ଯାଇଥିଲ କୁଆଡ଼େ? ଆଜି ବି ଗାଁ ଗହଳିରେ ଖାଲି ମନ୍ଦିର ମସଜିଦ କରିଦେଲେ ହେବନି। ସ୍କୁଲରେ ମାଷ୍ଟର ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, କେଉଁଠି ଚାଳ ଛପର ଘରେ ପାଠ ପଢ଼ାଯାଉଛି, କେଉଁଠି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇନାହିଁ, କାଦୁଆ ଅପନ୍ତରିଆ ରାସ୍ତାରେ ମଣିଷ ଏବେ ବି ଯିବା ଆସିବା କରୁଛି, କେଉଁଠି ପୋଲ ଖଣ୍ଡେ ନାହିଁ, ପିଲାଏ ସ୍କୁଲ ପିଲାଏ ପାଣିରେ ପଶିକିରି ଯାଉଛନ୍ତି। ଏତେ ପ୍ରକାର ଦୟନୀୟ ପରିସ୍ଥିତି 25 ବର୍ଷ ହେଲାଣି ଓଡ଼ିଶା ଦେଖି ଆସୁଛି। ଆପଣଙ୍କର ଇଏ 5T ସଚିବ 25 ବର୍ଷ ଧରି ଯାଇଥିଲା କୁଆଡ଼େ, ଲୁଚିଥିଲା କେଉଁଠି, କରୁଥିଲା କ'ଣ? ହଠାତ୍ ଏଇ 6 ମାସ ଆଉ ଆଗକୁ ରହିଛି ଇଲେକ୍ସନ୍, ଆଉ ଅଳ୍ପ ଦିନ ରହିଛି, ଏ ଇଲେକ୍ସନ୍ ପୂର୍ବରୁ ଅଚାନକ ଆକ୍ଟିଭ ହେଇଯିବା, ଅଚାନକ ଅର୍ଥ ଶ୍ରାଦ୍ଧ କରିକି 30 କିଲୋମିଟର ଡିଷ୍ଟାନ୍ସକୁ ଯେଉଁଠି ଆପଣମାନେ ଆରାମସେ ଫୋର୍ ହ୍ୱିଲରରେ ଯାଇ ହେବ, ସେଠି ହେଲିକପ୍ଟରର ଆବଶ୍ୟକତା ପଡ଼ୁଛି। ଆଉ ୟା ପାଇଁ ଖର୍ଚ୍ଚ କରୁଛି କିଏ? ଏଇଟା ଗୋଟେ ଜବରଦସ୍ତ ପ୍ରଶ୍ନ ପଚାରିଛନ୍ତି ସୌମ୍ୟ ବାବୁ। ନେତା, ମନ୍ତ୍ରୀ, ଏମଏଲଏ, ଏମପି ଏମାନେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଯଦି ମିଟିଂଟେ ହେଉଛି 5T ସଚିବଙ୍କର, ସେ ମଞ୍ଚ ଉପରକୁ ଚଢ଼ିବାକୁ ଏମାନଙ୍କର ଔକାତ ନାହିଁ। ମଞ୍ଚ ତଳେ ବସୁଛନ୍ତି ବା ଆସୁନାହାନ୍ତି, କିନ୍ତୁ ତାଙ୍କ ଏରିଆରେ 5T ସଚିବ ମିଟିଂ କରିକି ଆସୁଛନ୍ତି। ଆଉ କୁହାଯାଉଛି କ'ଣ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଆସୁଛି ଏଇଆ, ଏଇଟା ରାଜନୈତିକ ରାଲି ନୁହେଁ, ଏଇଟା ସଚିବ ଯାଉଛନ୍ତି, 5T ସଚିବ ଲୋକମାନଙ୍କ ସହିତ ଭେଟୁଛନ୍ତି, ତାଙ୍କ ସମସ୍ୟା ବୁଝୁଛନ୍ତି, ଏକ ନୂଆ କଥା, ତାକୁ ସମସ୍ତେ ଗ୍ରହଣ କରିନେବା ଦରକାର। ଯଦି ଏଇଟା ରାଜନୈତିକ ରାଲି ନୁହେଁ, ତାହେଲେ ଗୋଟାଏ ରାଲିରେ ପାଣ୍ଡିଆନ ବାବୁ କାହିଁକି କହିଲେ ଯେ ଏଇଥର ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଭୋଟ ଦେଇ, ନବୀନ ବାବୁଙ୍କୁ ଭୋଟ ଦେଇ ଆମେ ତାଙ୍କୁ ମୁଖ୍ୟମନ୍ତ୍ରୀ କରାଇବା? ଇଏ ଗୋଟେ କଥା। ଜଣେ ସରକାରୀ ଅଫିସର କେବେ ନିର୍ବାଚନୀ ଭୋଟ ମାଗିପାରେ କି? ଏମିତି ଗୋଟେ ଭୁଲ କରିଥିଲେ ଇନ୍ଦିରା ଗାନ୍ଧୀ। 1971 ମସିହାରେ ତାଙ୍କର ସଚିବ ୟଶପାଲ କାପୁର ତାଙ୍କ ପାଇଁ ବିଭିନ୍ନ ନିର୍ବାଚନୀ ସଭା ଆଟେଣ୍ଡ କରିକି, ଯେମିତି ପାଣ୍ଡିଆନ ବାବୁ ଏବେ କରୁଛନ୍ତି ସେମିତି ଆଟେଣ୍ଡ କରିକିରି ପ୍ରଚାର କରିଥିଲେ, ଯାହା ଯୋଗୁଁ ଅଭିଯୋଗ ହେଲା ଆଲାହାବାଦ ହାଇକୋର୍ଟ ଇନ୍ଦିରା ଗାନ୍ଧୀଙ୍କ ନିର୍ବାଚନୀକୁ ରଦ୍ଦ କରିଦେଲେ ଏବଂ ଏଥିରେ ଉତ୍କ୍ଷିପ୍ତ ହୋଇକି ଇନ୍ଦିରା ଗାନ୍ଧୀ ଇମର୍ଜେନ୍ସି ଡିକ୍ଲାର କରିଥିଲେ, ଗଣତନ୍ତ୍ରକୁ ବିପଦ ମୁଖରେ ପକାଇଥିଲେ, ଗଣତନ୍ତ୍ର ଶାସନକୁ ବିପଦରେ ପକାଇଥିଲେ ବା ତାକୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରିଥିଲେ। ଯଦି ସେମିତି କିଛି ଷ୍ଟେପ୍ କୋର୍ଟ ତରଫରୁ ନିଆଯାଏ, ଇଏ ସେଇ ଟାଇପ୍ର କିଛି ଡିସିସନ୍ ନେଇଯିବେନି ତ ନବୀନ ବାବୁ? ଏମିତି ଏକ ଆଶା ଆଉ ଆଶଙ୍କାର ସହିତ ପ୍ରଶ୍ନ ପଚାରିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, ମାନ୍ୟବର ବିଧାୟକ। ପୁଣି ସେ ଉଠେଇଛନ୍ତି ପ୍ରଦୀପ ପାଣିଗ୍ରାହୀଙ୍କ କଥା, ବିଧାୟକ ଗୋପାଳପୁର। ଜଣେ ନିର୍ବାଚିତ ପ୍ରତିନିଧି ନିର୍ବାଚିତ ଅଞ୍ଚଳକୁ ବା ତା ଅଞ୍ଚଳକୁ ଯିବା ପାଇଁ ରୋକାଯିବ କ'ଣ ପାଇଁ? ସେଠି ପୋଲିସ ଥିଲା, ସେଠି ଲୋକମାନେ ଥିଲେ, ପୋଲିସ କେମିତି ପୋଲିସର ଉପସ୍ଥିତିରେ ପ୍ରଦୀପ ପାଣିଗ୍ରାହୀ ନିର୍ବାଚିତ ପ୍ରତିନିଧିଙ୍କୁ ଅପମାନିତ କରାଗଲା? ଆପଣମାନେ ଭାବୁଛନ୍ତି କି ପ୍ରଦୀପ ପାଣିଗ୍ରାହୀର ଇମେଜ ଡାଉନ୍ ହେଇଗଲା ବୋଲି? ଭୁଲ କଥା। ଇମେଜ ତାଙ୍କର ଡାଉନ୍ ହେଇନି, ଇମେଜ ଡାଉନ୍ ହେଇଛି ସେଇଠି ସେଇ ଫିଲ୍ଡରେ ପ୍ରଦୀପ ପାଣିଗ୍ରାହୀଙ୍କର ବିରୋଧୀଙ୍କର। କାରଣ ଲୋକପ୍ରତିନିଧି ସେ ନିଜ ନିର୍ବାଚନ କ୍ଷେତ୍ରକୁ, ନିର୍ବାଚନୀ କ୍ଷେତ୍ରକୁ ଯାଇଛନ୍ତି, ଯିବାକୁ ଚାହୁଁଛନ୍ତି, ତାକୁ ବାଟରୁ ରୋକାଗଲା। ଏଇଟା ଗଣତନ୍ତ୍ରର ସବୁଠୁ ବଡ଼ ବିଡ଼ମ୍ବନା। କିଛି ଭୁଲ କରୁଛନ୍ତି, ସେ ଭୁଲ ନ କରିଥିଲେ ଭଲ ହେଇଥାନ୍ତା, ଯେଉଁଟାକି ଆସନ୍ତାକାଲିକୁ ବହୁତ ମାତ୍ରାରେ କ୍ଷତି ପହଞ୍ଚେଇବ।
ସେ ଯେଉଁ କହିଲେ ବିଜୁ ପଟ୍ଟନାୟକଙ୍କର ସମାଧି ଉଠେଇବା ପାଇଁ, ଭୂମିପୁତ୍ର ବିଜୁ ପଟ୍ଟନାୟକଙ୍କର ସମାଧି ଉଠେଇବା ପାଇଁ ଯେଉଁ ପ୍ରକାର ମିଛ ପାଣ୍ଡିଆନ ବାବୁ ଦୁବାଇରେ କହିଲେ, ତାକୁ ଉତ୍ଥାପନ କରିଛନ୍ତି ମାନ୍ୟବର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଯଦି ପାଣ୍ଡିଆନ ବାବୁ ସତ କହୁଛନ୍ତି, ତାହେଲେ ପ୍ରମାଣ କରନ୍ତୁ ପ୍ରଦୀପ ପାଣିଗ୍ରାହୀ ବାବୁ ମିଛ କହୁଛନ୍ତି ବୋଲି। କାରଣ ହାଇକୋର୍ଟ ଅର୍ଡ଼ର କରିଛି ଉଠେଇବା ପାଇଁ, ଆପଣ ସେଠି ତାର ନିର୍ବାଚନୀ ପ୍ରଚାର ଯେଉଁ କରିଦେଲେ, ଯେଉଁ ପ୍ରକାର ମିଛ କହିକି, ସେ ମିଛଟାକୁ ଭଲ ଭାବରେ ଧରିକିରି ଆଉ ସର୍ବସମ୍ମୁଖରେ ଆପଣଙ୍କ ପୋଲ୍ ଖୋଲି ଦେଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ସିଏ କ'ଣ ଦୋଷ କରିଛନ୍ତି ନ କରିଛନ୍ତି, ଅଦାଲତ ଯେତେ ପର୍ଯ୍ୟନ୍ତ ଅଦାଲତ ତାଙ୍କୁ ଦୋଷୀ ବୋଲି ସ୍ୱୀକାର କରିନି କିମ୍ବା ତାଙ୍କୁ ଦୋଷୀ ବୋଲିକି ଡିକ୍ଲାର ଦେଇନି, ସେତେ ପର୍ଯ୍ୟନ୍ତ ଆମେ କେବେ କହିପାରିବା ନାହିଁ ପ୍ରଦୀପ ପାଣିଗ୍ରାହୀ ଏତେ ଖାଇଗଲା, ସେତେ ଖାଇଗଲା, ଏତେ ଇଏ ଦୋଷୀ, ସିଏ ଦୋଷୀ, ଆମେ କହିପାରିବା ନାହିଁ। ବିଚାର ବିଭାଗୀୟ ହାଜତକୁ ଇନଭେଷ୍ଟିଗେସନରେ ତାଙ୍କୁ କଷ୍ଟଡ଼ିକି ନିଆଗଲା, ତାଙ୍କ ଏଗେନଷ୍ଟରେ ଏଫଆଇଆର୍ ହେଇଥିଲା, ଦଫା ଲାଗିଥିଲା, ଯେଉଁଥିପାଇଁ ତାଙ୍କୁ ଜେଲକୁ ନିଆଗଲା। କିନ୍ତୁ ସେ ଦଫା ଗୁଡ଼ାକ ଜେନୁଇନ୍ କି ମିଛ, ସେଟା ପ୍ରମାଣ ହେବା ଦରକାର। ସେଟା ପ୍ରମାଣ ହେଲେ ଯାଇକିରି ଜଣାପଡ଼ିବ ସେ ଲୋକଟା ଦୋଷୀ କି ନିର୍ଦ୍ଦୋଷ। ତେଣୁ ଅଦାଲତରେ ବିଚାରାଧୀନ ଜିନିଷକୁ ଆମେ ସୁପ୍ରିମକୋର୍ଟ, ହାଇକୋର୍ଟ ଭଳି ମିଡ଼ିଆରେ ଡିକ୍ଲାର କରିପାରିବା ନାହିଁ ପ୍ରଦୀପ ପାଣିଗ୍ରାହୀ ଦୋଷୀ କି ନିର୍ଦ୍ଦୋଷ। ତେଣୁ ଇଏ ହେଉଛି କଥା। ଏ ଯେଉଁ ପ୍ରକାର କାଉଣ୍ଟର ଆଟାକ୍ କରିଛନ୍ତି ସୌମ୍ୟ ବାବୁ, ୟାର ଉତ୍ତରରେ କ'ଣ ପ୍ରତିକ୍ରିୟା ଆସୁଛି ବିଜେଡି ତରଫରୁ ବା 5T ସଚିବ ଭି କେ ପାଣ୍ଡିଆନଙ୍କ ତରଫରୁ, ଦେଖିବାକୁ ବାକି ରହିଲା। ଇଏ ଥିଲା ଆଜିର ଶଙ୍କର ମାଟ। କେମିତି କ'ଣ ଲାଗିଲା, ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଦେବେ। ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ ଆଉ ଏକ ଟପିକକୁ ନେଇକି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।